ନହେଲେ ଆଜି ଆପଣଙ୍କ ଅଫିସରେ ଆମେ ଆପଣଙ୍କ ରୁମରେ ଆଜି ଧାରଣା ଦେଇଥାନ୍ତୁ ବସେଇ ତଳେ। ଆପଣ
ଏବଂ ତାଙ୍କୁ ବର୍ତ୍ତମାନ ସେ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଦୁଇ ଦୁଇଟା ବ୍ୟାରିକେଡ ଯାହାକି ପୋଲିସ ଦ୍ୱାରା କରାହେଇଥିଲା, ବ୍ୟାରିକେଡକୁ ପାର କରିକି
ମତେ ଟିକେ ଦେଖନ୍ତୁ, ଇଏ ହେଉଛି ଜିଲ୍ଲାପାଳ ଅଫିସ। ଯେହେତୁ ରାଇବୋଲ ଲାଗି ବିଜେଡି ପକ୍ଷରୁ
ଏଇ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ ଯେ ଗୋଟେ ପ୍ରତିନିଧି ଦଳ ଅଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆଉ ଏଇ ସମୟରେ
ଏଇ ଦେଖନ୍ତୁ, ଚାଷୀମାନେ ପଳେଇ ଆସିଲେଣି।
ଅତିକ୍ରମ କରିଛନ୍ତି
ଟିକେ silent, silent,
ଜିଲ୍ଲାପାଳଙ୍କ
silent please, silent please.
ଦୃଶ୍ୟ ଦେଖୁଥିବେ ଯେ ଏଇ ସମୟରେ ଆଜି କିଭଳି ନ୍ୟାୟ ପାଇବେ, ନିଜର ଅଧିକାର ପାଇବେ।
Collector sir, ଯେଉଁପରି ଭାବରେ ଚାଷୀ ଭାଇମାନଙ୍କ ପ୍ରତି
ସମସ୍ୟାରେ ଦିନ କାଟୁଛନ୍ତି, ପ୍ରତ୍ୟେକ ବିଷୟକୁ ସେମାନେ
ଭିନ୍ନ ମନୋଭାବ ରାଜ୍ୟ ସରକାରଙ୍କ ତରଫରୁ ପୋଷଣ କରାଯାଉଛି, ଚାଷୀ ମାରଣ ନୀତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବରଗଡ଼ଠାରେ ଗୋଟିଏ ରାଜ୍ୟସ୍ତରୀୟ ସମାବେଶ କୃଷକମାନଙ୍କର ଅନୁଷ୍ଠିତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିଛୁ ମେମୋରାଣ୍ଡମ୍ ଦେବା ପାଇଁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଆଜି ହଜାର ହଜାର ସଂଖ୍ୟାରେ ଚାଷୀମାନେ ବରଗଡ଼ ଜିଲ୍ଲା ଏବଂ ତଥା ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାରୁ ଚାଷୀମାନଙ୍କର ନେତୃବୃନ୍ଦ, ଚାଷୀମାନେ ଆସିକି ବରଗଡ଼ରେ ପହଞ୍ଚିଛନ୍ତି। ଯେଉଁପରି ପଞ୍ଜୀକରଣ କଥା ହଉ, ଆଜି ପଞ୍ଜୀକରଣ କଥା ନେଇକି ଘରେ ଘରେ ଆଜି ଗଳି କଳି, ଭାଇ ଭାଇମାନଙ୍କ ଭିତରେ ଝଗଡ଼ା। ବର୍ତ୍ତମାନର ବିଜେପି ସରକାର ଯାହା କହୁଥିଲେ ସରକାର କଟନୀ ଛଟନୀ ହବ ନାହିଁ, କିନ୍ତୁ ଆଜି କଟନୀ ଛଟନୀ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ଏବଂ ଆଜି ମଣ୍ଡିରେ ଧାନ ପଡ଼ିକି ରହିଛି, ଧାନ ଉଠୁନାହିଁ, ଚାଷୀମାନେ ତାଙ୍କ ପଇସା ପାଉନାହାନ୍ତି ଏବଂ ଅଭାବୀ ଧାନ ବିକ୍ରି, ସାର ମଧ୍ୟ ଠିକ ସେ ମିଳୁନି। ଏ ସମସ୍ତ କଥାକୁ ନେଇକି ଆଜି ଆମର
ସାରା କଳାବଜାରୀ ହେଉଛି, ଜେଲ୍ ଯିବା କଥା ଯିବ କଳାବଜାରୀ।
ଆମର ସାରକୁ ନେଇକି କଳାବଜାରୀ ହେଉଛି, ବିହନ ମିଳୁନି। ଆଜି ସମସ୍ତ ନେତୃବୃନ୍ଦ ମାନେ ଆସି ପହଞ୍ଚିଛନ୍ତି। ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ବରଗଡ଼ ଜିଲ୍ଲାର, ସେ ଏବଂ ସମସ୍ତେ ମିଶିକି ଆଜି ଆପଣଙ୍କୁ ଏ ମେମୋରାଣ୍ଡମ୍ ପ୍ରଦାନ କରିବେ।
ଜିଲ୍ଲାପାଳ ମହାଶୟ, ଯାହା ପ୍ରତାପ ବାବୁ ଡିଟେଲରେ ବୁଝେଇଦେଲେ ଯେ ଆଜି ସମଗ୍ର ଚାଷୀ କୂଳ ଆଜି ଚିନ୍ତିତ କେବଳ ନୁହନ୍ତି, ବ୍ୟଥିତ ମଧ୍ୟ। କାରଣ ଓଡ଼ିଶା ରାଜ୍ୟ ସରକାର ସେଥିରେ ସବୁ ଚାଷୀ କୂଳ କେବଳ ଅଶାନ୍ତ ନୁହନ୍ତି, ଚାଷୀମାନଙ୍କର ପରିବାର ଘରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଲାଣି। ଆପଣଙ୍କ ଦୃଷ୍ଟିକୁ ଆସିଥିବ ନିଶ୍ଚୟ ଯେ ଭିତରେ ଆମ ଜିଲ୍ଲାର ଏବଂ ପାଖ ଅଞ୍ଚଳର ଅନେକ ଜାଗାରେ ଏହି ସରକାରଙ୍କର ଭୁଲ ନୀତି ଯୋଗୁଁ ବର୍ଷ ବର୍ଷ ଧରି, ଦଶକ ଦଶକ ଧରି, ଏପରିକି ଶହ ଶହ ବର୍ଷ ଧରି ମିଳିତ ପରିବାରରେ ଶାନ୍ତିରେ ରହୁଥିବା ଚାଷୀମାନଙ୍କର ପରିବାର ଭିତରେ, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, କକା ପୁତୁରା ଭିତରେ, ଭାଇ ଭଉଣୀ ଭିତରେ, ମାମୁଁ ଭଣଜା ଭିତରେ ବର୍ତ୍ତମାନ ସରକାରଙ୍କର ଏ ନୀତି ଯୋଗୁଁ କଳି ଆରମ୍ଭ ହେଲା। ସରକାର ଚାଷୀମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି କଲେ, ଚାଷୀକୁ ତ ଶୋଷଣ କଲେ, ଚାଷୀ ପରିବାରକୁ ମଧ୍ୟ ଭାଙ୍ଗିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରୁନୁ। ଯଦି ତୁମ ପାଖରେ ପଇସା ନାହିଁ 800 ଟଙ୍କା ଇନପୁଟ ସବସିଡି ଦେବା ପାଇଁ, ସିଧାସଳଖ ନିଜର ଅସହାୟତା ପ୍ରକାଶ କର। ଇନପୁଟ ସବସିଡି ନ ଦେବା ପାଇଁ ଏଇଟା ସରକାରଙ୍କର ଗୋଟେ ଚକ୍ରାନ୍ତ। ଗତକାଲି ଆଜିର ଆମର ଚାଷୀ ସଭା, ସରକାର ଆପଣଙ୍କୁ ଏକ ନିର୍ଦ୍ଦେଶନାମା ପଠାଇଛନ୍ତି। ସେ ନିର୍ଦ୍ଦେଶନାମା କହିଛନ୍ତି ଚାଷୀ ପଞ୍ଜୀକରଣ ସରଳୀକୃତ ହେବ। ମୁଁ ଆପଣଙ୍କ ଜରିଆରେ ଆମେ ସମସ୍ତେ ସରକାରକୁ ପ୍ରଶ୍ନ କରୁଛୁ, କେତେ ଦିନ ପାଇଁ ସେଟା? ଆମେ ଯାହା ଜାଣୁଛୁ କେବଳ ଗୋଟିଏ ସିଜନ, ଗୋଟିଏ ଖରିଫ ପାଇଁ ସରକାର ସେ ନୀତି ନିର୍ଦ୍ଧାରଣ କରିଛନ୍ତି। ଆଜି ଚାଷୀ ପ୍ରଶ୍ନ ପଚାରୁଛନ୍ତି, ଖରିଫ ପରେ ଆସନ୍ତା ଯେଉଁ ରବି ଚାଷ ହେବ ସେଥିରେ କ'ଣ ହେବ, ତାପରେ ଯେଉଁ ଖରିଫ ଚାଷ ହେବ ସେଥିରେ କ'ଣ ହେବ? ସରକାର ତାତ୍କାଳିକ ଭାବରେ ଏ ପ୍ରକାର ନିଷ୍ପତ୍ତି ନେଇକରି ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି, ଆମେ ତାର ପ୍ରତିବାଦ କରୁଛୁ। ଦ୍ୱିତୀୟ କଥା, ବର୍ତ୍ତମାନ ତିରୋ ଚାଷ ଆପଣ ନିଜେ ଜାଣନ୍ତି, ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳ, ଯେ ଚାଷୀକୁ ସାର ମିଳୁନାହିଁ। ଅନେକ ଜାଗାରେ ସୋସାଇଟି ମାନଙ୍କରେ ସାର ଠିକ୍ ସମୟରେ ପହଞ୍ଚୁନାହିଁ। ଚାଷୀ ଯେତେବେଳେ ଖୋଲା ବଜାରକୁ ଯାଉଛି, କଳା ବଜାରୀରେ ସାର ବିକ୍ରି ହେଉଛି।
ଏବଂ ଚାଷୀ ଯଦି ସାର ଟିକେ ନ ପାଇବ, ଚାଷ କେମିତି କରିବ? ଆପଣ ଜାଣନ୍ତି, ଆମ ଅଞ୍ଚଳ ହେଉଛି ଅଧିକାଂଶ ଅଞ୍ଚଳ ଜଳସେଚିତ। ଚାଷର ବ୍ୟାପକ ଚାଷ, ପୋକମରା ଔଷଧର ବ୍ୟାପକ ସେ ଜାଗାରେ ପ୍ରୟୋଗ କରାଯାଏ। ତେଣୁ ଏହି ପ୍ରକାର ଭାବେ ଚାଷୀକୁ ହନ୍ତସନ୍ତ କରାଯାଉଛି। ଆପଣ ଜିଲ୍ଲାର, ବଲାଙ୍ଗୀର ଜିଲ୍ଲାର, ସୋନପୁର ଜିଲ୍ଲାର, ସମ୍ବଲପୁର ଜିଲ୍ଲାର ଆଖପାଖର ଝାରସୁଗୁଡ଼ା ଜିଲ୍ଲାର ମଣ୍ଡିମାନଙ୍କରେ କେତେ ହଜାର ବସ୍ତା ଧାନ ଅଛି। ଧାନ ଚାଷୀ ଦେଇଦେଲା, ମଣ୍ଡିକୁ ବିକ୍ରି କରିଦେଲା, ସେ ଧାନ କାହିଁକି ଉଠୁନାହିଁ? ବର୍ଷାରେ ପଡ଼ି ଗଜା ହେଲାଣି ସେ ଧାନ ଏବଂ ଚାଷୀକୁ ତାର ପେମେଣ୍ଟ ମଧ୍ୟ ମିଳୁନି। 48 ଆୱାର୍ସରେ ପେମେଣ୍ଟ ମିଳିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଅନେକ ଚାଷୀ ଅଭିଯୋଗ କରୁଛନ୍ତି ଯେ ସେମାନେ ଧାନ ମଣ୍ଡିରେ ଜମା କଲା ପରେ ମଧ୍ୟ ଯେହେତୁ ସେ ଧାନ ଉଠି ନାହିଁ, ମିଲକୁ ଯାଇନାହିଁ, ତାର ପେମେଣ୍ଟ ଚାଷୀମାନେ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ପାଉନାହାନ୍ତି। ତେଣୁ ଏପରି ଅନେକ ଆନୁଷଙ୍ଗିକ ଅସୁବିଧା ଆଜି ଚାଷୀ ପାଇଁ। କଟନୀ ଛଟନୀ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ କଟନୀ ଛଟନୀ ହେବ। ଗୋଟେ ହାତରେ ଇନପୁଟ ସବସିଡି ଦେବେ ବୋଲି କହିଲେ, ଆର ହାତରେ କଟନୀ ଛଟନୀ କରିକି ନେଇଗଲେ। ଆମର ରିପୋର୍ଟ ଅନୁସାରେ 5 ବସ୍ତାରୁ ଆରମ୍ଭ କରି 12 ବସ୍ତା, 13 ବସ୍ତା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କଟନୀ ଛଟନୀ ନାମରେ ଚାଷୀକୁ ଶୋଷଣ କରାଯାଉଛି। ଏବଂ ଆପଣ ଜାଣନ୍ତି, ଛତିଶଗଡ଼ ସରକାର ସେମାନେ ରବି ଧାନ ପ୍ରକ୍ଷେପଣ କରନ୍ତି। ରବି ଧାନ ଆମର ଇନଫିଲ୍ଟ୍ରେସନ୍ ହେଇକରି ସୀମା ଅତିକ୍ରମ କରି ବହୁତ ସଂଖ୍ୟାରେ ପଳେଇ ଆସିଲା। ତାକୁ ଆମେ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଆପଣଙ୍କୁ ଅନୁରୋଧ କରୁଛୁ, ଅନ୍ୟାନ୍ୟ ଅନେକ ଆନୁଷଙ୍ଗିକ ସମସ୍ୟା ଚାଷୀର ଅଛି, ଆପଣ ଦୟାକରି ଆମର ସ୍ମାରକପତ୍ରକୁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାନ୍ତୁ। କାରଣ ଆମେ ଏଥିପାଇଁ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଉନାହୁଁ ବା କେନ୍ଦ୍ର ସରକାରଙ୍କୁ ଦେଉନାହୁଁ, ଏମାନେ ଅତୀତରେ ଅନେକ ଭୁଲ କରିଛନ୍ତି ଏବଂ ଚାଷୀର ଦାବିକୁ ଅଣଦେଖା କରିଛନ୍ତି। ଆଜି ଉଦାହରଣ ସ୍ୱରୂପ, ଆପଣ ଅନ୍ୟଥା ନେବେ ନାହିଁ, ଆଜି ଯେତେବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ବିଭିନ୍ନ ଟ୍ରାକ୍ଟରରେ ଧାନ ଲୋଡ୍ କରି ଗାଡ଼ି ମଟରରେ ଆସୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଅବରୋଧ କରାଗଲା ଆଡମିନିଷ୍ଟ୍ରେସନ ତରଫରୁ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କୌଣସି ଜାଗାରେ ଅବରୋଧ କ୍ରିଏଟ୍ କରାଯିବ ନାହିଁ ବୋଲି। ଆମର ହଜାର ହଜାର ସଂଖ୍ୟାରେ ଚାଷୀ ପହଞ୍ଚି ପାରିବେ ନାହିଁ, ହଇରାଣ ହେଇକରି ପଡ଼ିଛନ୍ତି। ଏଇଟା ହେଉଛି ସରକାରଙ୍କର ନୀତି। ତେଣୁ ଏସବୁର ପ୍ରତିବାଦ କରିକି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେଉଛୁ। ଏଥିପାଇଁ ଦେଉଛୁ ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ ଚାଷୀର ବିଶ୍ୱାସ ତୁଟିଗଲାଣି। ତେଣୁ ମହାମହିମ ରାଷ୍ଟ୍ରପତି ସେ ସମ୍ବିଧାନର ରକ୍ଷକ, ଭାରତର ରକ୍ଷକ, ତାଙ୍କର ଆମର ସ୍ମାରକପତ୍ର ବା ଦାବିପତ୍ରକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବୁ।
ସବୁଠୁ ବେଶୀ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଉଛି କି ଆମର ଗାଡ଼ି ଯେତେବେଳେ ଆସୁଥିଲା, ପୋଲିସ ଜୋର ଜବରଦସ୍ତି ଭାବରେ ଗାଡ଼ିକୁ ଅଟକେଇଲା ଏବଂ ଆମ ଲୋକମାନଙ୍କ ସହିତ ମିସବିହେଭ କଲା। ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛୁ। ନହେଲେ ଆଜି ଆପଣଙ୍କ ଅଫିସରେ ଆମେ ଆପଣଙ୍କ ରୁମରେ ଆଜି ଧାରଣା ଦେଇଥାନ୍ତୁ ବସେଇ ପାରେ। ଆପଣ you must be police କି why they behave like this with the workers of the BJD. ଯେତେବେଳେ ଆମେ ଗାଡ଼ି ଆସୁଥିଲା, ଜୋର ଜବରଦସ୍ତି ଭାବରେ ଗାଡ଼ି ଅଟକେଇବାକୁ ଚାହିଁଲେ। ଏଇଟା ଆମେ ଖାଲି ଆପଣଙ୍କ ଦୃଷ୍ଟିକି ନଉଛୁ। ଆଉ ଭବିଷ୍ୟତରେ ଯଦି ଏପରି କିଛି ହୁଏ, ତାହେଲେ ଏଇ କଥା ପାଇଁ ଭୟାବହ ଘଟଣା ଘଟିବ।
ଦେଖନ୍ତୁ, ଆଜି ଗୋଟେ ବିଜୁ ଜନତା ଦଳର ଗୋଟେ ରିପ୍ରେଜେଣ୍ଟେଟିଭ ଦଳ ଆସିଥିଲା ଆମ ପାଖରେ। ସେମାନେ କିଛି ଗ୍ରିଭାନ୍ସ ରେଜ୍ କରୁଥିଲେ ଚାଷୀମାନଙ୍କୁ ନେଇକି। ତ ପ୍ରଥମ କଥା ତ ରହିଲା, ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନର, ତାକୁ ନେଇକି କିଛି ଡିମାଣ୍ଡ ଥିଲା, କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ୍ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ୍ ଆଲାଉ କରିବା ପାଇଁ। ତ ସେଇଟା ମଧ୍ୟ ଆବସୋଲ୍ୟୁଟଲି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତା ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ସେଇଟା ମଧ୍ୟ ମୋ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରାଇବି।
ଯାହା ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଆସୁଥିଲେ ରାସ୍ତାରେ ଆପଣ ପ୍ରଶାସନ ତରଫରୁ ଗାଡ଼ି ଅଟକାଇବା, ସେମାନଙ୍କୁ